ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ସର୍ବେ ଭବନ୍ତୁ ସୁଖିନ। ବର୍ତ୍ତମାନ ବିଷୟବସ୍ତୁ ହେଉଛି ଦ୍ୱନ୍ଦ୍ୱରେ ଦଶାନନ। ଏଇ ବିଷୟରେ ବର୍ତ୍ତମାନ ଆମର ଅଛନ୍ତି ଗାୟକ ରାଜହଂସ ପ୍ରମୋଦ କୁମାର ସାହୁ। ତାଙ୍କ ଘର ହେଲା ବଳଙ୍ଗା, ପୁରୀ।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସହିତ ସଂଗ୍ରାମ କରିବା ପାଇଁ ବହୁତ ପୁରାତନ ଗାୟକ, ପ୍ରବୀଣ ଗାୟକ, ଗାୟକ ସାରସ ସୁଦର୍ଶନ ମହାପାତ୍ର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଦଶାନନକୁ ନେଇ, ରଘୁନାଥଙ୍କୁ ନେଇ ବହୁ କଥା ଆମେ କହିଛେ ଏଇଥିରେ। ଆଜିକି 1.5 ବର୍ଷ ହେଲା ଏକଥା ଚାଲିଛି ବିଭିନ୍ନ ଭାବରେ। ଇଏ କେଉଁ ଦଶାନନ, କ'ଣ ପାଇଁ ଫେର ଦଶାନନ କାହିଁକି ଆଲୋଚନା ପରିସରକୁ ଆସିବ? ସେଇ ରାମ, ସେଇ ଦଶାନନ। ଇଏ ଗୋଟେ ପରବର୍ତ୍ତୀ କାଳର ଘଟଣା। ବାଲ୍ମୀକି ଯେତେବେଳେ ରାମାୟଣ ଲେଖିଲେ, କିଛି ଦ୍ୱନ୍ଦ୍ୱ ନାହିଁ ଦଶାନନ ମନରେ। ସିଧା ଗଲା, ସୀତାଙ୍କୁ ନେଇ ଆସିଲା। ମୁଁ ଆଣିବି, ମୋର ଭଉଣୀ ସୂର୍ପଣଖାର ନାକ କାନ କାଟି ଦିଆଯାଇଛି, ମୋର ବନ୍ଧୁବାନ୍ଧବଙ୍କ ପ୍ରତି ଅବିଚାର କରାଯାଇଛି, ମୁଁ ତାର ପ୍ରତିଶୋଧ ନେବି। ସେ ଯାହା ହଉ, ଏଇ ଦଶାନନ, ଇଏ ସାପ ପାଇଥିବା ଦଶାନନ, ଇଏ ସାପ ପାଇଥିବା ଦେବତା, ଯିଏକି ବିଷ୍ଣୁଙ୍କର ଯିଏ ଥିଲା ଦ୍ୱାର ରକ୍ଷୀ, ସେ ଅସୁର ହେଇଛି। ତାରି ମନରେ ଦ୍ୱନ୍ଦ୍ୱ, ମୁଁ କ'ଣ କରୁଛି, ମୁଁ ଏତେ ପ୍ରତାପ କରିବି, କୁବେରକୁ ହରେଇଲି, ସୀତାଙ୍କୁ ଆଣିଲି, ରମ୍ଭାକୁ ଭୋଗ କଲି, ଏଇ କ'ଣ ମୋର ଚରିତ୍ର? ଏଇଆ କରି ମୁଁ କ'ଣ ରହିବି? ମୁଁ କିଏ? ଏଇ ଚିନ୍ତା ତା ମନରେ ଆସୁଛି, ପୁଣି ଚାଲିଯାଉଛି। ଏଇଭଳି ଏକ ଭାବନା ନେଇ ଆଜିର ଏଇ ବାଦିପାଲାର ଅବତାରଣା ବର୍ତ୍ତମାନ ଆରମ୍ଭ କରିବେ ଗାୟକ ରାଜହଂସ ପ୍ରମୋଦ କୁମାର ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱବ୍ୟାପକ ଚିରଚିନ୍ମୟ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣେ ଶରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦିକବାର ହରି ହରି ବୋଲ। ବିଶ୍ୱବନ୍ଦ୍ୟା ବିଶ୍ୱ କଲ୍ୟାଣମୟୀ ଜଗଜ୍ଜନନୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ଚରଣେ ଶରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମନ୍ ସତ୍ୟନାରାୟଣ ପ୍ରାର୍ଥନା ଚ୍ୟାନେଲର ଉଦ୍ୟୋକ୍ତା, ସମସ୍ତ କର୍ମକର୍ତ୍ତା ତଥା ପ୍ରାର୍ଥନା ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକ ମଣ୍ଡଳୀ ତଥା ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ଆହୁରି ଏକବାର ହରି ହରି। ଦେଖିଲେ ଲକ୍ଷ୍ମୀଂ ତନୋତୁରିତରାଂ ମିତରାନପେକ୍ଷ୍ୟ ମଙ୍ଘ୍ରି ଦ୍ୱୟଂ ନିଗମ ସାକ୍ଷି ଶିଖା ପ୍ରବାଳಂ ହୈରମ୍ବ ମମ୍ବରୁ ଅଡମ୍ବର ଚୌର୍ଯ୍ୟ ନିଘ୍ନಂ ବିଘ୍ନାଦ୍ରିଭେଦନ ଶତଧାର ଧୁରଂ ଧରଂ ନଃ।
ହୈରମ୍ବସ୍ୟ ମଙ୍ଘ୍ରିଦ୍ୱୟಂ, ଭଗବାନ ଗଣେଶଙ୍କର ପଦଦ୍ୱନ୍ଦ୍ୱ, ଯେ କି ବିଘ୍ନାଦ୍ରି ଭେଦନେ ଶତଧାର ଧୁରନ୍ଧର, ବିଘ୍ନ ରୂପକ ପର୍ବତକୁ ଭେଦ କରିବା ପାଇଁ ବଜ୍ର ସଦୃଶ କଠିନ ମମ୍ବରୁ ଡମ୍ବର ଚୌର୍ଯ୍ୟ ନିଘ୍ନମ, ପଦ୍ମର ଶୋଭାକୁ ଚୋରି କରିଥିବା ଏବଂ ବିଦ ଯେଉଁ ଶ୍ରୀ ଭଗବାନ ବିନାୟକଙ୍କର ପଦଦ୍ୱନ୍ଦ୍ୱ ଆଜିକାର ପ୍ରାର୍ଥନା ଚ୍ୟାନେଲର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା ତଥା ସମୀକ୍ଷକ, ଯେ ଆମର ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟଙ୍କର ତଥା ସମଗ୍ର ଦର୍ଶକ ଦର୍ଶିକା ତଥା ଇଏ ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ ବୋଲ ଏକ ବାର। ପ୍ରତିପକ୍ଷରେ ମୋ ସହିତ ଅଛନ୍ତି ଜଣେ ବରିଷ୍ଠ ଗାୟକ, ମୋର ଗୁରୁତୁଲ୍ୟ ଗାୟକ ସାରସ ତଥା ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଦୀର୍ଘ 25 ବର୍ଷର ଜଣେ ସମ୍ପାଦକ, ସୁସଂଗଠକ, ବାଗିମୀ ମଧ୍ୟ, ତାଙ୍କ ସହିତ ବାଦପାଲା। ବିଷୟ ଦ୍ୱନ୍ଦ୍ୱରେ ଦଶାନନ। ଦଶାନନ ଭିତରେ ଦ୍ୱନ୍ଦ୍ୱ ଆସିଲା କାହିଁକି? ଗୋଟାଏ ପଦ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। କଲେ ବିନା ସୁନାସା ଶ୍ରବଣ ସୂର୍ପଣଖା ଇଏ ପ୍ରବେଶ ଲଙ୍କାର, ଇଏ ବୃକ୍ଷ ପାଟଳିରୁ ଫୁଲ ଝାଡ଼ି ଉଡ଼ି ଯାଉଛି କିକିର। ବୃକ୍ଷ ପାଟଳିରୁ ଫୁଲ ଝାଡ଼ି ଉଡ଼ି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ବୈଦେହୀଶ ବିଳାସ।
ବିଳାସ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିଶ୍ୱରେ ଆଜି ପର୍ଯ୍ୟନ୍ତ ଯେତେ ରାମାୟଣ ତିଆରି ହେଇଛି, ତୁଳସୀଙ୍କ ଭାଷାରେ ରାମାୟଣ ଶତକୋଟି ଅପାରା।
ହେଇଛି ହେଇଛି,
ଅନେକ ରାମାୟଣ ତିଆରି ହେଇଥିଲେ ବି ସବୁ ରାମାୟଣରେ ରାବଣକୁ ଗୋଟେ ଅନ୍ୟାୟୀ ଚରିତ୍ର, ଗୋଟେ ଖଳନାୟକ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ କବିମାନଙ୍କର ସେଇ ବର୍ଣ୍ଣନା ଶୈଳୀ ଭିତରେ କେତେବେଳେ ଲୁକାୟିତ ଭାବରେ ସେ ରାବଣର ଆତ୍ମସମୀକ୍ଷା କରିବା ପାଇଁ ପଦ ରଖିଦେଇ ଯାଇଛନ୍ତି। ତା ଦେହରୁ କେତେଟା ନିଦର୍ଶନ ମୁଁ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନ କରିବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଯେତେବେଳେ ସୂର୍ପଣଖା ଦେଖିଦେଲା ଭଗବାନ ରାମଙ୍କୁ ଗୋଦାବରୀ ନଦୀର ଓଦା ସୈକତ, ଯାହାକୁ ଜାନକୀ ବଲ୍ଲଭ ବିଳାସରେ ଗୋକୁଳାନନ୍ଦ ପଟ୍ଟନାୟକ କହିଲେ ପଦ ଚିହ୍ନ ମାନବର ଅନୁସରି ଗଲା ଧୀରରେ ଭଲା ଅନୁସରି
ରାମକୁ
ଗଲା ଧୀର,
ଇଏ କୁଟୀର ପାଶେ ରହିଲା, ଇଏ ଲୁଚି ଚାହିଁଲା ଯେ ଗୋଦାବରୀ ନଦୀର ଓଦା ସୈକତରେ ଯେତେବେଳେ ସୂର୍ପଣଖା ଦେଖିଦେଲା ମନୁଷ୍ୟର ପଦଚିହ୍ନ ପଡ଼ିଛି,
ପଦଚିହ୍ନ ମନୁଷ୍ୟର,
ସୂର୍ପଣଖା ମନେ ମନେ ବିଚାର କଲା, ମୋ ସ୍ୱାମୀ ବିଦ୍ୟୁତ ଜିହକୁ କୌଶଳ କ୍ରମେ ଦେବତା ମାନେ ମୋ ଭାଇଙ୍କ ଦ୍ୱାରା ବଦ୍ଧ କରେଇ ସାରିବା ପରେ ମତେ ମୋ ଭାଇ ଏଇ ବଣକୁ ରକ୍ଷା କରିବା ପାଇଁ ଦେଇଛନ୍ତି, କିନ୍ତୁ ଏ ବଣରେ ମୁଁ ଥିବା ପର୍ଯ୍ୟନ୍ତ କୌଣସି ମନୁଷ୍ୟ ୟା ଭିତରକୁ ପ୍ରବେଶ କରିପାରିବ ନାହିଁ। ଇଏ ବଣକୁ ମନୁଷ୍ୟ କିଏ ଆସିଲା? ପାଦ ଚିହ୍ନକୁ ଅନୁସରଣ କରି ସୂର୍ପଣଖା ଯେତେବେଳେ ଦୂରରୁ ଯାଇ ଦେଖିଲା, ଯୋଡ଼ିଏ କୁଡ଼ିଆ, ଗୋଟିଏ କୁଡ଼ିଆରେ ଭଗବାନ ରାମ ଏବଂ ମା ଜାନକୀ, ଆଉ ଗୋଟିଏ କୁଡ଼ିଆରେ ଜିତେନ୍ଦ୍ରିୟ ଲକ୍ଷ୍ମଣ।
ବାବା ଦିଟା କୁଡ଼ିଆ, ଆଉ ଗୋଟେ କୁଡ଼ିଆରେ,
ଇଏ ସୂର୍ପଣଖା ଭଗବାନ ରାମଙ୍କୁ ଦେଖି ସାରିବା ପରେ ବାବୁ, ଯିଏ ମାୟାଧର ତାଙ୍କ ନିକଟରେ ମାୟା କେବେ ରହେ ନା।
ସୂର୍ପଣଖା ଖାଲି ରାମଙ୍କୁ ଯେତେବେଳେ ଦେଖିଦେଲା, ସୂର୍ପଣଖାର ମନ ପରିବର୍ତ୍ତନ ହେଇଗଲା।
ଏଇ ଦେଖୁ କଣ ହେଲା? ହେଇଗଲା, ପରିବର୍ତ୍ତନ ହେଇଗଲା।
ହେଇଗଲା।
ଯାହାକୁ ସନ୍ତ ତୁଳସୀ କହନ୍ତି, କହିଲେ ଶ୍ୟାମ କାମ ହରି ଦାମ ଶରୀରମ,
ଏଇ ରାମ ଶ୍ୟାମ ରାମ ରାମ ଶରୀର
ରାମ
ସେ ଜଟା ମୁକୁଟ ପରିଧାନ ମୁନି ଚିରମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୂର୍ପଣଖା ରାମଙ୍କର ସୁନ୍ଦର ରୂପକୁ ଦେଖିଦେବା ପରେ
ପରେ ମନ ପରିବର୍ତ୍ତନ ହେଇଗଲା,
ବାବୁ ଇଏ ନିଜେ ମୋହିତ ହେଇଗଲା। ମନେ ମନେ ବିଚାର କଲା, ମୁଁ ଇଏ ପୁରୁଷଙ୍କୁ କିଭଳି ମୋର ସ୍ୱାମୀ ଭାବରେ ପାଇବି?
ବିଚାର କଲା। ଏଇ ହଁ ହଁ ହଁ,
ବାବୁ ଭଗବାନଙ୍କ ନିକଟରେ ଇଏ ମାୟା ରହିବ?
ନିକଟରେ ନା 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 ନା, ଏଇ ବଦଳେଇ
ସୂର୍ପଣଖା ଯେତେବେଳେ ନିଜର ବେଶକୁ ବଦଳେଇ ଭଗବାନ ରାମଙ୍କ ନିକଟରେ ପହଞ୍ଚି ଯାଇଛି, ଭଗବାନ ରାମ ଅନେକ କଥା ବାରଣ କଲେ ମଧ୍ୟ ସୂର୍ପଣଖାର ମନ ଶାନ୍ତି ହେଲା ନାହିଁ।
ପହଞ୍ଚି ଯାଇଛି। ରାମ ମଧ୍ୟ ଏଇ ନା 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 ନା,
ସୂର୍ପଣଖା ଭଗବାନଙ୍କୁ ଶେଷରେ କହିଲା, ବଶୀଭୂତ ହୋଇ ତବ ଶୋଭାକୁ ଚାହିଁ
କହିଲା ଶୋଭାକୁ ଚାହିଁ
ବସିବାକୁ ତୁମ୍ଭ କୋଳେ ଆସିଛି।
ଆସିଛି ଧାଇଁ, ମୁଁ ଧାଇଁ ଆସିଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୂର୍ପଣଖା କହିଲା, ମୁଁ ଆପଣଙ୍କ ରୂପରେ ବଶୀଭୂତ ହେଇ ଆପଣଙ୍କ କୋଳରେ ବସିବା ପାଇଁ ଆସିଛି।
ଏଇ ହଁ ଏଇ ବସିବା ପାଇଁ ମୁଁ ଧାଇଁ ଆସିଛି ମତେ ଟିକେ।
ଭଗବାନ ରାମ ପରିଶେଷରେ ଗୋଟାଏ କଥା କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିଷ୍ଣୁପଦୀ ଜଳ କେଡ଼େ ନିର୍ମଳ
ଏଇ ହଁ, କଣ କହିଲେ, କଣ କହିଲେ ଆଜ୍ଞା? ଭଞ୍ଜ କେଡ଼େ
ବାରିଦ ବିଳ ଜଳେ
ଗାଡ଼ି ପହଞ୍ଚିବ, ଛାଡ଼ିବ। ହଁ ହଁ, ଏଇ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଗବାନ ରାମ କହିଲେ, ମୁଁ ଏଇ ଜନ୍ମରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ।
ଭଞ୍ଜ ଏଇ ନାହିଁ ନାହିଁ,
ବାରିଦ ଆବିଳ ଜଳେ ଚାତକ ତୃଷା, ବିଷ୍ଣୁପଦୀ ଜଳ କେଡ଼େ ନିର୍ମଳ ଯୋଷା।
ତୁଷା ନିର୍ମଳ ଯୋଷା, ହଁ ହଁ,
ହେ ଯୋଷା, ଗଙ୍ଗା ନଦୀର ଜଳ କେଡ଼େ ପବିତ୍ର ହେଲେ ବି ଇଏ ତୃଷାର୍ତ ଚାତକର ତୃଷା ମେଣ୍ଟେଇ ପାରେନି, କାରଣ ତାହା କେବଳ ଆକାଶରୁ ପଡୁଥିବା ଜଳକୁ ଅପେକ୍ଷା କରିଥାଏ।
ହେଲେ ବି ଚାତକ ପାରେ ନା ନା ନା, ଏଇ ଏଇ କରିଥାଏ ଚାତକ।
ଇଏ ଯେତେ କଥା କହିଲେ ବି ସୂର୍ପଣଖା ମନ ଯେତେବେଳେ ବୁଝିଲା ନାହିଁ, ସୂର୍ପଣଖାକୁ ଭଗବାନ ରାମ ଜିତେନ୍ଦ୍ରିୟ ଲକ୍ଷ୍ମଣଙ୍କ ନିକଟକୁ ପଠେଇଦେଲେ।
କହିଲେ ନା ନା ନା, ଏଇ ରାମ ପଠେଇଦେଲେ, ପଠେଇଦେଲେ।
ଭାବିଲା ସୂର୍ପଣଖା ଭାବିଲା, ମୁଁ ବୋଧେ ରାମଙ୍କୁ ପରିଚୟ ଦଉନି ବୋଲି ଇଏ ମୋ ପରିଚୟ ଠିକ ସେ ଜାଣିପାରୁନାହାନ୍ତି।
ଏଇ ଭାବିଲା ଦଉନି ବୋଲି ଜାଣିପାରୁନାହାନ୍ତି।
କହିଲେ, ମୁଁ ସାଧାରଣ ଘରର ଝିଅ ନୁହଁ, ମୁଁ ହଉଛି ବିଶ୍ରବାଙ୍କ ରାଜନନ୍ଦିନୀ।
ନା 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 ନା, ମୁଁ ଯାଇଥାଇ
ମୁଁ ହଉଛି ବିଶ୍ରବା ନନ୍ଦିନୀ, ମୁଁ ଯେ କୂଳରେ ସାଧୁ, ମୁଁ ବିଶ୍ରବାଙ୍କର କୂଳନନ୍ଦିନୀ ଏବଂ ସାଧୁ।
ସାଧୁ, ହଁ ନନ୍ଦିନୀ ସାଧୁଙ୍କର ଝିଅ। ହଁ ହଁ, ଏଇ
ଭଗବାନ ରାମ ଚିନ୍ତା କଲେ, କହିଲେ ଗୋଟେ ବଡ଼ ଲୋକର ଝିଅ, ୟା ମନରେ ଏତେ ନୀଚ ପ୍ରବୃତ୍ତି ଆସିଲା କେମିତି?
ଝିଅ ଏଇ କେମିତି ଆସିଲା, କେମିତି ହେଇଛି
ଇଏ ବିଧବା ହେଇ ପୁଣି ଆଉ ଗୋଟାଏ ପୁରୁଷ ପ୍ରତି ଇଏ ଲାଳାୟିତ ହଉଛି, ୟା ମନରେ ଇଏ ଭାବନା ଆସିଲା କେମିତି?
ହଉଛି, ଆସିଲା କେମିତି?
ବାବୁ ଯେତେ ବୁଝେଇଲେ ବି ସୂର୍ପଣଖା ନ ବୁଝିଲା ପରେ ଇଏ ଜିତେନ୍ଦ୍ରିୟ ଲକ୍ଷ୍ମଣଙ୍କ ପାଖକୁ ପଠେଇ ଦେଇଛନ୍ତି।
ଏଇ ପରେ ପଠେଇଦେଲେ।
ଜିତେନ୍ଦ୍ରିୟ ଲକ୍ଷ୍ମଣ ତାଙ୍କର ନାସାକର୍ଣ୍ଣ ଛେଦନ କରିଦେବା ପରେ ସୂର୍ପଣଖା ଯାଇ ଯେତେବେଳେ ନିଜ ଭାଇ ଆଗରେ କହିଲା,
ହଁ ହଁ, ଏଇ ପରେ ହଁ ଯାଇ ପହଞ୍ଚିଲା, ଭାଇଙ୍କ ପାଖରେ ପହଞ୍ଚିଲା। କହିଲା ଭାଇ, ଏଇ
ଭାଇ କହିଲା, ତତେ ଏ ଦଣ୍ଡ କିଏ ଦେଲା?
ଏଇ
ଯେତେବେଳେ ଶୁଣିଦେଲେ ସେଇଠି ରାବଣ ମନରେ ଆସିଲା ସନ୍ଦେହ।
ଏଇ ହଁ ହଁ,
କହିଲା, ୟା ପୂର୍ବରୁ ଖରଦୂଷଣକୁ ସେ ମାରିଛି।
ଏଇ ମାରିଛି ଆଜ୍ଞା।
ଗୋଟାଏ ପଦ ସନ୍ତ ତୁଳସୀ କହିଲେ, ଖର ଦୂଷଣ ମୋହି ସମ ବଲବନ୍ତା,
ଏଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ତିନୈକେ ମାରଇ ବିନୁ ଭଗବନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଖର ଦୂଷଣ ମୋ ସମ ବଲବନ୍ତା, ଖର ଦୂଷଣ ମୋ ଠାରୁ ବଳୁଆ, ମୋରି ଭଳି ବଳବାନ, ତାଙ୍କୁ ଯିଏ ମାରିବ ସିଏ ଭଗବାନ ନିଶ୍ଚିତ।
ବନ୍ତା ଆଜ୍ଞା ବଳୁଆ ବଳୁଆ, ଏଇ ମାରିବ, ହଁ ହଁ ହଁ, ଏଇ ଆଉ ରାବଣ
ଏକଥା ଆଜି ନୁହଁ, ରାବଣ ଯୋଉଦିନ ଭଗବାନ ରାମ ଜନ୍ମ ହେଲେ ରାବଣକୁ ଏ ସମ୍ବାଦ ମିଳିଯାଇଛି। କବି କୁଳଗୁରୁ କାଳିଦାସ
କାଳିଦାସ କଣ କହିଲେ ଆଜ୍ଞା?
ରଘୁବଂଶ ମହାକାବ୍ୟରେ କବି କୁଳଗୁରୁ କାଳିଦାସ କହିଲେ, ଯୋଉଦିନ ଭଗବାନ ରାମ ଇଏ ଧରାପୃଷ୍ଠକୁ ମଣ୍ଡନ କଲେ, ସେଇଦିନ ଦଶାନନ ଅବସ୍ଥା।
ଏଇ ହଁ ହଁ, ରାମ। କଲେ। ସେଇଦିନ
କଲେ ଦଶାନନେ କିରୀଟଭ୍ୟୋ ଇଏ ତତ୍କ୍ଷଣାତ ରାକ୍ଷସ ଶ୍ରିୟ ଇଏ ମଣି ବ୍ୟାଜେନ ପର୍ଯ୍ୟସ୍ତ ଇଏ ପୃଥିବ୍ୟାଂ ଅଶ୍ରୁବିନ୍ଦବଃ।
ଓଡ଼ିଆ ଓଡ଼ିଆ।
ଦଶାନନ ଭାବିଲା, ଯୋଉଦିନ ଭଗବାନ ରାମ ଇଏ ଭୂମିକୁ ମାଟିକୁ ଛୁଇଁଲେ, ଦଶାନନ କିରୀଟଭ୍ୟୋ ତତ୍କ୍ଷଣାତ ରାକ୍ଷସ ଶ୍ରିୟ, ଇଏ ଦଶାନନ ରାବଣର ମସ୍ତକରେ ଥିବା ମୁକୁଟ ଦେହରୁ ମଣି ଗୁଡାକ ଖସି ପଡ଼ିଲା।
ରାମ ଛୁଇଁଲେ, ଥିବା ପଡ଼ିଲା।
କବି କୁଳଗୁରୁ କାଳିଦାସ କହିଲେ, ଇଏ ମଣି କାହିଁକି ଖସିଲା?
କାହିଁକି?
ନା ମଣି ବ୍ୟାଜେନ ପର୍ଯ୍ୟସ୍ତଂ ପୃଥିବ୍ୟାଂ ଅଶ୍ରୁବିନ୍ଦବଃ। ଯୋଉ ରାକ୍ଷସ ଶ୍ରୀ, ରାକ୍ଷସ ଲକ୍ଷ୍ମୀ, ଏବେ ଦଶାନନକୁ ଛାଡି କରି ଯିବେ ଏବେ ଜାଣ।
ଲକ୍ଷ୍ମୀ। ସେହୁ ଜାଣ।
ଆଉ ସେଇ ସମୟ ଉପଗତ ହୋଇଲା ପ୍ରମାଣ।
ସେ ପ୍ରମାଣ।
ରାବଣ କହିଲା, ମୁଁ ସେବେଠୁ ଜାଣିଛି ଇଏ ମୋ ଭଗବାନ,
ବାବା,
ଇଏ ମୋତେ ପୁଣି ବୈକୁଣ୍ଠପୁରକୁ ଫେରେଇ ନେବା ପାଇଁ ଆସିଛନ୍ତି।
ଆସିଛନ୍ତି।
ମୁଁ ଏବେ କରିବି କଣ? ମତେ ନିଶ୍ଚିତ ଭାବରେ ମାଙ୍କୁ ଆଣିବାକୁ ପଡିବ। କାହିଁକି ନା ମୁଁ ଯେତେବେଳେ ଏଠିକି ଆସିଲି, ମତେ ପ୍ରଭୁ ସେଇ କଥା ନିର୍ଦ୍ଦେଶ ଦେଇଛନ୍ତି।
କାହିଁକି ଆଜ୍ଞା? ଆସିଲି। ଦେଇଛନ୍ତି।
ଯେତେବେଳେ ମତେ ମା ଲକ୍ଷ୍ମୀ ଅଭିଶାପ ଦେଲେ, ତମେ ଯୋଉ ରାକ୍ଷସ ମୂର୍ତ୍ତି ଧରି ମତେ ଡରେଇଲ, ବହନ ବହ କର୍ବୁର କାନ୍ତି ଏଥୁ ଯା ଯା, ବୋଇଲେ କର୍ବୁର ନିଧି କର୍ବୁର ନିଧି ଯା, ବୋଇଲେ କର୍ବୁର କାନ୍ତି କର୍ବୁର ନିଧି ଯା, ବହନ ବହ କର୍ବୁର କାନ୍ତି ଏଥୁ ଯା ଯା।
ଏଇ ଡରେଇଛ, ଯା, ଯା, ନିଧି ଯା, ନିଧି ଯା,
ମୁଁ ସେତିକି ବେଳେ ଭଗବାନଙ୍କୁ ପ୍ରାର୍ଥନା କଲା ପରେ ଭଗବାନ ମତେ କହିଲେ, ଏଥିରେ ତ ତୋର କିଛି ଦୋଷ ନାହିଁ।
ପରେ କହିଲେ, ନାଇଁ, ଆଉ
ତୁ ଲକ୍ଷ୍ମୀ ଆସୁଥିଲା, ମୁଁ ମୁନି ଋଷିମାନଙ୍କ ସହିତ କଥୋପକଥନରେ ବ୍ୟସ୍ତ ଥିଲି, ତୁ ଆସିବା ପାଇଁ ମତେ କହିଲୁ, ମୁଁ ମନା କଲି।
ଆସୁଥିଲା। ଥିଲି। ମନା କଲି।
ମନା କରିଥିଲି ତୋତେ କାହାକୁ ଛାଡ଼ିବୁନି, ତୁ ଛାଡ଼ିଲୁନି, ଦୋଷ ତୋର କିଛି ନାହିଁ ତ।
ଛାଡ଼ିବୁନି। ନା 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 ନା, ଆଉ
ତତେ ଯିଏ ଅଭିଶାପ ଦେଲା
ଦେଲା,
ସିଏ ଆଗ ମର୍ତ୍ତ୍ୟକୁ ଯିବ, ତୁ ତାକୁ ବନ୍ଦୀ କରି ରଖିବୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ତୁ ଯେତେବେଳେ ମର୍ତ୍ତ୍ୟକୁ ଯିବୁ ତାକୁ କେମିତି ରଖିବୁ?
ଯିବୁ। କେମିତି?
କହିଲେ ବନ୍ଦୀବତ ନାହିଁ ବନ୍ଦୀ ବତ ରଖିବାସି, ବହୁ ରୂପ ବହୁ ମର୍ତ୍ତ୍ୟ ରୂପ ବହୁ ମୂଲ୍ୟ ରତ୍ନ ବେଶୀ। ବନ୍ଦୀବତ ନାହିଁ ବନ୍ଦୀବତ ରଖି ଭାସି, ତାକୁ ବନ୍ଦିବନି, ବନ୍ଦନା କରିବନି, କିନ୍ତୁ ବନ୍ଦୀବତ ରଖି ଭାସି, ବନ୍ଦୀ ଭଳି ରଖିବ।
ଭାସି। ବନ୍ଦିବନି, କରିବନି। ଭାସି। ରଖିବ।
କାହିଁକି?
କାହିଁକି?
ନା ବହୁ ମର୍ତ୍ତ୍ୟ ରୂପ ବହୁ ମୂଲ୍ୟ ରତ୍ନ ବେଶୀ।
ରୂପ।
ରତ୍ନ ଅଳଙ୍କାର ଯାହାର ଏତେ ଆଡମ୍ବର, ରତ୍ନ ଅଳଙ୍କାର ଯାହାର ଏତେ ଇଚ୍ଛା, ସେ ମର୍ତ୍ତ୍ୟ ରୂପ ବହୁ। ରାବଣ ବିଚାର କଲା, ମୁଁ ଯଦି ମାଙ୍କୁ ନ ଆଣିବି, ମୁଁ ଯୋଉ କଥା ମତେ ପ୍ରଭୁ ଦେଇଥିଲେ, ମୁଁ ପ୍ରଭୁଙ୍କ କଥା ପାଳନ କରିପାରିବି ନା।
ନ ଆଣିବି, ଦେଇଥିଲେ।
କାହିଁକି?
କାହିଁକି ଆଜ୍ଞା?
ନା ପ୍ରଭୁ କେବଳ ମୋରି ପାଇଁ ଇଏ ବିଶ୍ୱକୁ ଆସିଛନ୍ତି।
ପାଇଁ।
ଧର୍ମର ଗ୍ଲାନି ହେଲେ ଭଗବାନ ଏ ବିଶ୍ୱକୁ ଆସନ୍ତି, କିନ୍ତୁ ଭଗବାନଙ୍କର ପ୍ରକୃତ ଅବତାର ନୁହେଁ।
ଆଜ୍ଞା। ଆସନ୍ତି। କିନ୍ତୁ ଏଇ
ଧର୍ମ ଗ୍ଲାନି ହେଇଛି, ତାକୁ ସଂସ୍ଥାପନ କରିବା।
ହେଇଛି।
ଭଗବାନଙ୍କର ପ୍ରକୃତ ଇଚ୍ଛା କଣ?
କଣ ଆଜ୍ଞା?
ଗୋଟାଏ ପଦ ବୈଷ୍ଣବୀୟ ଦର୍ଶନ ଆପଣମାନଙ୍କୁ କହିବି।
ଏଇ। ବାବା ବାବା, କୁହନ୍ତୁ ଆଜ୍ଞା।
ଭଗବାନ ଏ ବିଶ୍ୱକୁ ଆସନ୍ତି କାହିଁକି?
କାହିଁକି, କାହିଁକି?
ନା ସ୍ୱମାଧୁର୍ଯ୍ୟ ରସ ଏବେ କରିବ ଆସ୍ୱାଦନ,
ଏବେ କରିବ ଆସ୍ୱାଦନ।
ଶୁଦ୍ଧ ପ୍ରେମ ଭକ୍ତି ଜୀବରେ କରିବ ପ୍ରଚାର,
କରିବ ପ୍ରଚାର, କରିବ ପ୍ରଚାର।
ସ୍ୱମାଧୁର୍ଯ୍ୟ ରସ କରିବ ଆସ୍ୱାଦନ।
ଆସ୍ୱାଦନ।
ମୁଁ କିଏ, ମୁଁ କଣ, ନିଜକୁ ଅନୁଭବ କରିବା ପାଇଁ ଭକ୍ତମାନଙ୍କ ଗହଣକୁ ପ୍ରଭୁ ଆସନ୍ତି। ଯେତେବେଳେ ରାବଣ ବିଚାର କଲା, ମୋ ପାଇଁ ପ୍ରଭୁ ବୈକୁଣ୍ଠ ତ୍ୟାଗ କରି ଏଠିକି ଆସିଲେ, ତାହେଲେ ମୁଁ ଯଦି ପ୍ରଭୁଙ୍କୁ ଦେଇଥିବା କଥା ରଖି ନପାରେ, ତାହେଲେ ମୁଁ ପ୍ରଭୁଙ୍କ ନିକଟରେ ଦୋଷୀ ହେବି।
ଏଇ। କରି ଆସିଲେ, ଏଇ। ନପାରେ,
ତେଣୁ ମୁଁ ମାଙ୍କୁ ଆଣିବି ନା ନାହିଁ, ସନ୍ଦେହ ତିଆରି ହେଲା।
ଆଣିବି ହେଲା।
ଯଦି ମାଙ୍କୁ ନ ଆଣିବି, ତାହେଲେ ମୁଁ ପ୍ରଭୁଙ୍କ କଥା ରଖିପାରିବି ନାହିଁ କିମ୍ବା ପୁଣି ମୋ ରୂପକୁ ଫେରି ପାରିବି ନାହିଁ।
ନ ଆଣିବି, ନା, ପ୍ରଭୁଙ୍କ ପାଖରେ ଦୋଷ। ଏଇ। ନା।
ଯଦି ମାଙ୍କୁ ଆଣିବି, କେମିତି ଆଣିବି?
ଆଣିବି, କେମିତି?
ଏଇଠି ମହାଶୟଙ୍କୁ ମୋର, ସେ ତ ଗୁରୁ କଳ୍ପ ଗାୟକ, ତାଙ୍କୁ ଗୋଟାଏ ପ୍ରଶ୍ନ ପଚାରିବି।
ହଁ ହଁ ଏଇ।
ରାବଣର ଗୋଟିଏ ଭଉଣୀ ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ପୁରାଣରେ ରାବଣର ତିନୋଟି ଭଉଣୀର ନାଁ ଅଛି।
ରାବଣର ଭଉଣୀ ଜାଣିଛେ, କିନ୍ତୁ ରାବଣର ତିନି ଭଉଣୀ ଆଜ୍ଞା।
ରାବଣର ଆଉ ତିନି ଭଉଣୀ ଅଛି।
ଅଛି।
ଇଏ ସୂର୍ପଣଖାର ଆଉ ଯୋଡ଼ିଏ ଭଉଣୀ ଅଛନ୍ତି।
ଭଉଣୀ ଅଛନ୍ତି। ହଁ, ଦିଟା ଭଉଣୀ ଅଛନ୍ତି।
ମହାଶୟଙ୍କୁ ମୋର ପ୍ରଶ୍ନ, ସେ ଭଉଣୀ ଦୁଇ ଜଣଙ୍କର ନାମ କହିଦେବେ ବାଛି ଓ।
ସେହୁ ବାଛି।
ହଉ, କେମିତି ଭାବରେ ଏହି ନାମ ଏବେ ପୁରାଣରେ ରହିଅଛି ଓ?
ରହିଅଛି।
ଦଶାନନ ବିଚାର କଲା, ମୁଁ ଯଦି ମାଙ୍କୁ ନ ଆଣେ, ତାହେଲେ ମୁଁ ମୋ ପୁରକୁ ଫେରି ପାରିବି ନାହିଁ।
ନ ଆଣେ, ଏଇ। ନାହିଁ।
ଯଦି ମାଙ୍କୁ ଆଣିବି, କେମିତି ଆଣିବି?
ଆଣିବି। କେମିତି?
ଏବେ ରାବଣ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ମୁଁ ମାଙ୍କୁ ଆଣିବି ନା ଆଣିବିନି? ଏଇଠୁ ମହାଶୟ ସେ ବିଷୟ ଆଗକୁ ନେବେ। ହଉ, ଅମଳ କମଳ ଚରଣକୁ ମନ ଭ୍ରମରା ତୁଡ଼ି ଯାରେ, କମଳା ସେବିତ ଚରଣ କମଳେ ନିରନ୍ତରେ ଚୁମ୍ବୁଥାରେ, ଅମଳ କମଳ ଚରଣକୁ ମନ ଭ୍ରମରା।
ଦ୍ୱନ୍ଦ୍ୱରେ ଦଶାନନ ଶୀର୍ଷକ ବାଦୀପାଲାରେ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲୁ, କରୁଥିଲେ ଆମର ଗାୟକ ପ୍ରମୋଦ କୁମାର ସାହୁ, ଗାୟକ ରାଜହଂସ। ଏପଟେ ରାଜହଂସ, ସେପଟେ ସାରସ। ଏ ତ ସାରସ ବି ହଂସ, ରାଜହଂସ ବି ହଂସ, ରାଜ ପୁଣି ଆହୁରି ବଡ଼ ହଂସ। ତେବେ ସାରସ ଶବ୍ଦ ଆମ ପିଲାମାନେ ଆଉ ଏବେ ବୁଝିବେନି, ତେଣୁ ପୁରୁଣା କାଳିଆ, ତେଣୁ ସେ ପୁରୁଣା ଲୋକ, ତେଣୁ ବଡ଼ ହେବେ ପୁରୁଣା କାଳ ମରହଟିଆ ଦେଖିବା କ'ଣ କହୁଛନ୍ତି ସେ କାଳର ଲୋକ, ଇଏ ଏବେକାର ହଂସ ସମସ୍ତେ ବୁଝିବେ। ତ ଯାହା ହଉ, ରାଜହଂସ ଯାହା କହିକି ଗଲେ, ରାବଣ ମନରେ ଦ୍ୱନ୍ଦ୍ୱ ହେଇଛି। ପୂର୍ବ ଜନ୍ମକୁ ସେ ମନେ ପକାଉଛି, ମା ଲକ୍ଷ୍ମୀ ଦେଇଛନ୍ତି ଅଭିଶାପ, ଭଗବାନ କହିଲେ ତୋର ଦୋଷ ନେଇ, ସେ ନିଜେ ଆସିବେ। ମା ଲକ୍ଷ୍ମୀ ଆସି ଗଲେଣି, ତାଙ୍କୁ ଆଣିବି, କଷ୍ଟ ଦେବି ନା ନାହିଁ, ଏଇ ଚିନ୍ତାରେ ରାବଣ ଅଧୀର ହେଇଛି। ଭକ୍ତ ପୁଣି ଏବେ ସେ ଭକ୍ତ ରାକ୍ଷସରେ ପରିଣତ, କ'ଣ କରିବ ଏଇ ଚିନ୍ତାକୁ ସେ ଦେଇଛନ୍ତି ଆମ ଆଗରେ। ସିଏ ଯାଆନ୍ତୁ, ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଗାୟକ ସାରସ ସୁଦର୍ଶନ ମହାପାତ୍ର। ତାଙ୍କୁ ତ ଆମେ ସେ କାଳର ଲୋକ ବୋଲି କହୁଛୁ, କାହିଁକିନା ସାରସ ଇଏ ଗଲେ ଯିଏ, ଇଏ ହେଉଛନ୍ତି ହଂସ, ସମସ୍ତେ ବୁଝିବେ, ସାରସ ସମସ୍ତେ ବୁଝିବେନି। ତେଣୁ କ'ଣ କଲେ ବର୍ତ୍ତମାନ ରାବଣର ଚିନ୍ତା କ'ଣ? ମାତାଙ୍କୁ ଆଣିବ, ଆଣିବାଟା ଅପରାଧ ହେବ, କିନ୍ତୁ ଅପରାଧ ହେଲେ କ'ଣ ହେବ? ଭଗବାନ କହିଛନ୍ତି ଏବଂ ଉପେନ୍ଦ୍ର ଭଞ୍ଜ ବଝେଇଛନ୍ତି, ତୁ ବନ୍ଦୀ କରିବୁ ନାହିଁ, ଅର୍ଥାତ୍ ତାଙ୍କ ବନ୍ଦନା କରିବୁନି, ବନ୍ଦୀ କରିବୁ, ଆଣିକି ରଖିବୁ। ତେଣୁ ସେଇଟା କିଭଳି ଭାବରେ ହେବ ଗାୟକ ସାରସ ସୁଦର୍ଶନ ମହାପାତ୍ର ଆମକୁ ବୁଝେଇବେ। ରାବଣର ଏଇ ଯେଉଁ ମାନସ କ୍ଷେତ୍ରରେ ଏଇ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ଗୋଟାଏ ଦିଗରେ ଭକ୍ତି ଆଉ ଗୋଟେ ଦିଗରେ ଶକ୍ତି, ତେଣୁ ଏ ଦୁଇର ଯେଉଁ ଦ୍ୱନ୍ଦ୍ୱ ଚାଲିଛି ସେର କେମିତି ସମାଧାନ ହେବ ତାହା ଆମ ଆଗରେ ପରିବେଷଣ କରିବେ ଗାୟକ ସାରସ ସୁଦର୍ଶନ ମହାପାତ୍ର। ବର୍ତ୍ତମାନ ସେ ଆରମ୍ଭ କରନ୍ତୁ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ନାରାୟଣ ଦେବ ଚରଣ ପ୍ରୀତ୍ୟର୍ଥଂ ଆର୍ତ୍ତତ୍ରାଣ ଆନନ୍ଦେକବାର ହରି ହରି ବୋଲ। ଲେଖିଲେ ଶ୍ରୀରାଘବଂ ରଘୁକୁଳାର୍ଣ୍ଣବ ରତ୍ନ ଦୀପଂ ସୀତାପତି ଦଶରଥାତ୍ମଜମ ପ୍ରମେୟଂ। ଆଜାନୁବାହୁ ମରବିନ୍ଦ ଦଳାୟତାକ୍ଷಂ ଶ୍ରୀରାମಂ ନିଶାଚରଂ ବିନାଶକରମ ନମାମି। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପରଣ କାରୁଣିକ ରାମ ଆଜି ସମସ୍ତ ଶ୍ରୋତୃମଣ୍ଡଳୀ ଏବଂ ପ୍ରାର୍ଥନା ଚ୍ୟାନେଲର କର୍ତ୍ତୃପକ୍ଷ ସଦସ୍ୟ ମଣ୍ଡଳୀ ତଥା ମୋର ସମସ୍ତ କଳ୍ପ ଏକାଧାରରେ କହିଦେଲେ ଚଳିବ, ଆମର ସମୀକ୍ଷକ ମହୋଦୟ ଡକ୍ଟର ରଜତ କୁମାର କର, ତାଙ୍କୁ ଆଉ ପରିଚୟ ଦେବାର ଆବଶ୍ୟକ ନାହିଁ, ସେ ସ୍ୱତଃ ପରିଚିତ। ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ଶ୍ରୀରାମ ଠାକୁର ବୋଲାଣ୍ଡେ ବାବା। ବିଷୟବସ୍ତୁଟି ହେଲା ଦ୍ୱନ୍ଦ୍ୱରେ ଦଶାନନ, ଦଶାନନର ଦ୍ୱନ୍ଦ୍ୱ ଏ ସମ୍ପର୍କରେ ଆମର ଆଲୋଚନା କରୁଥିଲେ ପ୍ରମୋଦ ବାବୁ। ଇଏ ବାଦୀ ପାଲା, ତାଙ୍କୁ ମୋର କିଛି କହିବା ପାଇଁ ଉଚିତ ମନେ କରୁନି, କାରଣ ସେ ମତେ ଗୋଟେ ବନ୍ଧନରେ ବାନ୍ଧି ଦେଇଛନ୍ତି। ମୋ ଗୁରୁ ଡକ୍ଟର ରଜତଙ୍କର ମହୋଦୟ ବସିଛନ୍ତି, କିନ୍ତୁ ସେ ମତେ ଗୁରୁକଳ୍ପ ବୋଲି ମାନ୍ୟତା ଦେଇ ସାରିଲେ। ଯେତେବେଳେ ତାଙ୍କ ଗୁରୁ ଆଉ ମୁଁ ସମସାମୟିକ, ଏ ଦୃଷ୍ଟିରୁ ସେ କହିଲେ, ତେଣୁ ମୁଁ ତାଙ୍କୁ କେମିତି ଭାବରେ ଆଚରଣ ପ୍ରଦର୍ଶନ କରିବି, ଏଇଟା ମୋ ପକ୍ଷରେ ଗୋଟେ ଦୂରହ ବ୍ୟାପାର। ଯାଉ ତେବେ ସୁନ୍ଦର କଥା। ରାବଣ ଚିନ୍ତା କରୁଛି, ଦଶାନନ ଚିନ୍ତା କରୁଛି, ମୁଁ ସୀତାଙ୍କୁ ଆଣିବି ନା ନାହିଁ, ତାଙ୍କର ପ୍ରସଙ୍ଗ ଅଛି। ଦଶାନନ ଚିନ୍ତା କଲା, ମୁଁ ତ ବୈକୁଣ୍ଠପୁରରୁ ଆସିଛି, ମୁଁ ବୈକୁଣ୍ଠପୁରର ଦ୍ୱାରୀ ଥିଲି, ପୁଣି ବୈକୁଣ୍ଠପୁରକୁ ଯିବାକୁ ହେଲେ ମୋରି ପାଇଁ ତ ଭଗବାନ ଅବତାର ନେଇଛନ୍ତି ରାମ, ତାହେଲେ ଯଦି ମୁଁ ମାଙ୍କୁ ନ ଆଣିବି, ବାପା କଣ ମୋ ପାଖକୁ ଆସିବେ? ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଗୋଟାଏ ପଦ ମନେ ପଡୁଛି, କଲା ଯେ ପୁରେ ନ ପଡ଼େ ଲକ୍ଷ୍ମୀ ନାରାୟଣ ପଦ,
ଟାଣି ଆଣନ୍ତୁ ଆଜ୍ଞା। ଯେ ପୁରେ ନ ପଡ଼େ ଲକ୍ଷ୍ମୀ ନାରାୟଣ ପଦ,
ସେ ପୁର କି ଲଭି ପାରେ ସ୍ୱର୍ଗେ ଇନ୍ଦ୍ର ପଦ।
ଇନ୍ଦ୍ର ପଦ ଏବେ ସ୍ୱର୍ଗେ ଇନ୍ଦ୍ର ପଦ।
ତାହେଲେ ମାଙ୍କୁ ଆଣିଲେ ତାପରେ ବାପା ଆସିବେ, ତେଣୁ ମତେ ମାଙ୍କୁ ଆଣିବାକୁ ହବ। ସେ ତା ମନର ଯେଉଁ ଦ୍ୱନ୍ଦ୍ୱ, ସେଇ ଦ୍ୱନ୍ଦ୍ୱକୁ ସେ ଏଠି ସମାଧାନ କଲା ଯେ ମୁଁ ପ୍ରଥମ ଦ୍ୱନ୍ଦ୍ୱର ସମାଧାନ ମୁଁ ସୀତାଙ୍କୁ ଆଣିବି। ତେଣୁ ମତେ ଯୋଉ ପ୍ରଶ୍ନ ସେ ପଚାରିଛନ୍ତି, ପ୍ରଥମରୁ ବିନାଶା ନାଶା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର ପଦ ତ ଭୁଲ କରି ବୋଲିଲେ, ଯାହା ହଉ ଏମିତି ହେଇଯାଏ, ସେଟାକୁ ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଆମେ କହୁ। ବୃକ୍ଷ ପାଟଳିରୁ ଫୁଲ ଝଡ଼ି ଉଡ଼ି ଯାଉଛି କି କିର ଗଲା। ଆଚ୍ଛା, ସେ ମତେ ପ୍ରଶ୍ନ ପଚାରିଛନ୍ତି, ରାବଣର ତିନୋଟି ଭଉଣୀ ଥିଲେ, ସେ ତିନୋଟି ଭଉଣୀରୁ ଆମେ ଗୋଟିଏ ଭଉଣୀର ନାଁ ଜାଣିଛେ ସୂର୍ପଣଖା, ଆଉ ଦୁଇ ଭଉଣୀର ନାଁ କଣ?
ତିନୋଟି ଭଉଣୀ, ନାଁ କଣ?
ଦୁଇ ଆରେ ନଥାଇ କଣ ଆଉ ପ୍ରମୋଦ ବାବୁ ମତେ ପ୍ରଶ୍ନ ପଚାରିଛି?
ନା ନା ନା।
ସେ ଦୁଇ ଭଉଣୀଙ୍କର ନାମ ଭିତରୁ ଗୋଟିଏ ଭଉଣୀର ନାମ ହେଲା କୁମ୍ଭୀରାଶୀ, ଆଉ ଦ୍ୱିତୀୟ ଭଉଣୀର ନାମ ହେଲା ଚୌର୍ଯ୍ୟା।
ଯା ଯା।
କ୍ରୌଞ୍ଚା, କ୍ରୌଞ୍ଚା, ଠିକ ଅଛି। ଦ୍ୱିତୀୟ ଭଉଣୀର ନାମ ହେଲା କ୍ରୌଞ୍ଚା। ଏଇ ଦୁଇ ଭଉଣୀର ନାମ, ତାଙ୍କ ପ୍ରଶ୍ନର ଉତ୍ତର ସରିଗଲା।
ୟା ପରେ ରାବଣ ଚିନ୍ତା କଲା, ମୁଁ ଆଣିବି, ସୀତାକୁ ଆଣିବି। ସେ ଗୋଟେ ମାୟା ବେଶରେ ଗଲା। କାହିଁକି ନା ଯଦି ନିଜ ବେଶରେ ଯାଉଛି, ସେ କଣ ସେ ତାକୁ ଆଣିପାରିବ? ତେଣୁ ମାୟାବୀ ବ୍ରାହ୍ମଣ ବେଶରେ ସେ ଯତି ବେଶ ଧରି ସୀତାକୁ ନେଇକିରି ସେ ଚାଲିଗଲା। ନାନାଦି କଥା ଅଛି। ମନ ଖୁସି ହେଲା ତାର, ମୁଁ ସୀତାଙ୍କୁ ଆଣିଛି, ରାମ ଆସିବେ, ଯୋଉ ଉପରେ ଲକ୍ଷ୍ମୀ ଅଛନ୍ତି, ନାରାୟଣ ସେଠିକି ନିଶ୍ଚିତ ଆସିବେ, ଦିନେ ନା ଦିନେ ଆସିବେ ଏବଂ ମୁଁ ନିଶ୍ଚିତ ଉଦ୍ଧାର ପାଇବି ନା କଣ। ତା ମନରେ ଗୋଟେ ଆଶା ଆସିଲା। ଆଚ୍ଛା, ଯଦି ଆସିଲା, ସେ ବସି ଚିନ୍ତା କରୁଛି କଣ କରିବି। ଆଚ୍ଛା, ମୁଁ କଣ ସବୁବେଳେ ଏମିତି ରାକ୍ଷସ ହେଇ ରହୁଛି? ମୋର କଣ ପ୍ରଭୁଙ୍କ ପାଦରେ ଭକ୍ତି ନାହିଁ?
ନାହିଁ।
ଏଇଟା ନିଶ୍ଚିତ କଥା। ରାବଣର ବିଭିନ୍ନ ସମୟ ଅଛି, ସେ ସମୟରେ ସେ କୋଉ ସମୟରେ କୋଉ ରୂପ ଧାରଣ କରେ, କୋଉ ସମୟରେ ସେ ଭକ୍ତ, କୋଉ ସମୟରେ ସେ ରାକ୍ଷସ। ତେଣୁ ରାକ୍ଷସ ପ୍ରବୃତ୍ତି ଥାଇକିରି ମଧ୍ୟ ତାର ଭକ୍ତିର ସତ୍ୱ ତା ଅନ୍ତର ଭିତରେ ଅଛି ନା। ବସିଯାଇଛି, ମନ୍ଦୋଦରୀ ଆସି ପହଞ୍ଚିଗଲା। ମନ୍ଦୋଦରୀ ପହଞ୍ଚି, ସ୍ୱାମୀ, ସ୍ୱାମୀ, ତମେ ଆଣିଲ ସୀତାକୁ, ଆଣିଲ ଗୋଟେ ପର ରମଣୀ, ସେ କଣ ଆଉ ଏତେ କଥା ଜାଣୁଛି?
ସ୍ୱାମୀ, ଆଣିଲ
ଆଣିଲା, କୋଉଠି ରଖିଲା ତାକୁ ନେଇକି? ଅଶୋକ ବନରେ ରଖିଲା।
ରଖିଲା।
କାରଣ ପିତୃସତ୍ୟ ପାଳନ କରି ରାମ ତ ବନକୁ ଆସିଛନ୍ତି, ପତି ସୁହାଗିନୀ ହେଇକିରି ସୀତା ଯେତେବେଳେ ଆସିଛନ୍ତି, ତାର ପାତିବ୍ରତ୍ୟ ଧର୍ମରେ ମୁଁ କାହିଁକି କଳଙ୍କ ଲଗେଇବି? ତେଣୁ ଅଶୋକ ବନରେ ସେ ନେଇ ତାକୁ ରଖିଲା। ଅଶୋକ ବନରେ ଥିବା ବେଳେ ନାରୀ ପ୍ରହରୀ ମଧ୍ୟ ନିଯୁକ୍ତି କରିଛି ନା। ନାରୀ ପ୍ରହରୀ ନିଯୁକ୍ତି କରିବା ବେଳେ ଏସବୁ ଜାଣି ମଧ୍ୟ ମନ୍ଦୋଦରୀ ଆସି ପଚାରିଲା, କହିଲା, ସ୍ୱାମୀ, ତମେ ଏ ସୀତାକୁ ଆଣି ଏମିତି ଗୋଟେ ବନ୍ଦିନୀ କରି ରଖି କଣ ପାଉଛ?
ପଚାରିଲା, କଣ ପାଉଛ?
କଣଟେ ପାଇଲ ତମେ?
କି ଲାଭ ପାଉଛ?
କି ଲାଭ ପାଇଲ?
ତମେ ଜାଣିଛ ନା
କଣ?
ସେ ଯାହାଙ୍କର ସ୍ତ୍ରୀ, ସେ ଯାହାଙ୍କର ପତ୍ନୀ, ସେ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ। ତମେ ଏ କଥା ଜାଣିଛ?
ଜାଣିଛ?
ହସିଲା ରାବଣ।
ରାବଣ ହସିଲା।
କହିଲା, ମନ୍ଦୋଦରୀ, ମୁଁ ଭାବୁଛି ତୁ ମତେ ଗୋଟେ ମୂର୍ଖ ବୋଲି ଭାବୁଛୁ। ମୁଁ କଣ କିଛି ଜାଣିନି? ତୁ ସବୁ ଜାଣିଛୁ ନା? କଣ ନା, ଜାନାମି ସୀତାଂ ଜନକ ପ୍ରସୂତାଂ, ଜାନାମି ରାମଂ ମଧୁସୂଦନಂ ଚ, ଜାନାମି ରାମସ୍ୟ ଶରେଣ ବଦ୍ଧ ୟସ୍ତଥାପି ସୀତାଂ ନ ସମର୍ପୟାମି। ହନୁମାନ ମହାନାଟକରେ ଲେଖିଲେ, ଏ ମନ୍ଦୋଦରୀଙ୍କ କଥା ଶୁଣି ରାବଣ କହିଲା, ମନ୍ଦୋଦରୀ, ତମେ କଣ ଭାବୁଛ ମୁଁ ସୀତାଙ୍କୁ ରାମକୁ ନେଇକିରି ଫେରେଇ ଦେଇ ଆସିବି? ସେ କଥା କେବେ ହେଇପାରିବ?
କୋଉ କଥା?
ମୁଁ କାହିଁକି ଫେରେଇବି? ମୁଁ ଜାଣେ ରାମ କିଏ, ମୁଁ ଜାଣେ ସୀତା କିଏ, ମୁଁ ଜାଣେ। ଜାନାମି ସୀତାଂ ଜନକ ପ୍ରସୂତାଂ, ମୁଁ ଜାଣେ ସୀତା ଜନକ ରାଜାଙ୍କ କନ୍ୟା। ଜାନାମି ରାମଂ ମଧୁସୂଦନଞ୍ଚ, ରାମ ସ୍ୱୟଂ ପରମ ବ୍ରହ୍ମ ମଧୁସୂଦନ, ଏ କଥା ମଧ୍ୟ ଜାଣେ।
ରାମ।
ସେ ଅବତାର ଲାଭ କରିଛନ୍ତି। ଆଉ ଜାନାମି ରାମସ୍ୟ ଶରେଣ ବଦ୍ଧ, ମୁଁ ଏକଥା ବି ଜାଣେ, ରାମଚନ୍ଦ୍ରଙ୍କ ଶରରେ ମୁଁ ମରିବି। ଚମକି ପଡ଼ିଲା ମନ୍ଦୋଦରୀ।
ଏ କଣ?
ବ୍ୟସ୍ତ ହୁଅନା, ଚମକନା ମନ୍ଦୋଦରୀ, ମୁଁ ଯାହା କହୁଛି ସତ। ତଥାପି ସୀତାଂ ନ ସମର୍ପୟାମି, ମୁଁ ଯେତେ ହେଲେ ମଧ୍ୟ ସୀତାକୁ ଫେରେଇବିନି। ଆରେ, ମୁଁ ପୁରା ସୀତାକୁ ଆଣିକି ରାମ ଆସିବେ ବୋଲି, ମୁଁ ପୁରା ଲକ୍ଷ୍ମୀକି ଆଣିକି ନାରାୟଣ ଆସିବେ ବୋଲି, ମୁଁ ଫେରେଇ ଦେବାକୁ କଣ କହୁଛ? ବୈକୁଣ୍ଠ ନ ମାନୁ ଆମେ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆରେ, ଭଞ୍ଜଙ୍କ ବିଷୟରେ ତମେ ଭଞ୍ଜଙ୍କ ପାଠ ପଢିବା ପାଇଁ ହେଲେ କିଛି ନହେଲେ ତମେ ଅର୍ଥ ଜାଣ କି ନ ଜାଣ, ଟିକେ ଭଞ୍ଜ ସମୀକ୍ଷକ, ଯିଏ ଭଞ୍ଜ ବିଶାରଦ, ଯିଏ ଭଞ୍ଜ ବାଗ୍ମୀ, ତାଙ୍କ ସମ୍ପର୍କରେ ଟିକେ ଆସିବା ଦରକାର ନା, ନହେଲେ ହବ କି?
ହେଲେ
ନାଇଁ ନାଇଁ।
ନା କଣ? କଲା ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ ଯେ।
ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ ଯେ।
ବୈକୁଣ୍ଠ ନ ମାନୁ ଆମେ
ବୈକୁଣ୍ଠ ପାଳିତ ଯେ। ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ ଯେ।
ବୈକୁଣ୍ଠ ଦ୍ୱାସ୍ଥ ବିଜୟ।
ବୈକୁଣ୍ଠ ବାସ ବିଜୟ।
ଜୟ ବେନି ଭ୍ରାତ ଯେ ବୋଇଲା।
ଏହି ଭାତ ଯେ।
ଏ ବୋଇଲା ରେ ବୋଇଲା, ବସିପୁରେ ବସି ଭୂତେ ବାମାରେ ଲୋକେ। ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଜୀବନାଶ। ଆଉ କଣ ଚାହୁଁଛୁ ଏ ମନ୍ଦୋଦରୀ? ବିପତ୍ତି ଉତ୍ପତ୍ତି ହେଲା, ଏ ସମ୍ପତ୍ତି ରହିବନି, ଏ ସମ୍ପତ୍ତି ନାଶ ହେଇଯିବ।
ସବୁ ପଳେଇବ।
ଦେଖ।
ହଁ, କିଛି ରହିବନି।
ମୁଁ ଜାଣିନି। ଆଚ୍ଛା କହ। ରାମ ମହାନାଟକରେ ଗୋଟେ ଶ୍ଳୋକ ମନେ ପଡୁଛି। ଏ ରାବଣ କହିଲା, ରାବଣ କହିଲା, ରାମାୟ ପ୍ରତିପକ୍ଷ କକ୍ଷ ଶିଖିନ୍ନେ ଦାସ୍ୟାମି ମା ମୈଥିଳୀ। ଇଏ ଯୁଦ୍ଧେ ରାଘବ ସାୟ କୈରବି ହତ ସ୍ୱର୍ଗଂ ଗମିଷ୍ୟାମି ବା। ଏ ନୀତିଜ୍ଞ କଥୟସ୍ୱ ଦେବୀ କତର ପକ୍ଷ ଗୃହୀତ ସ୍ତ୍ୱୟା। ଶ୍ରେୟୋ ବ୍ରୂହି ମମ ପ୍ରିୟେପି ଭବିତା କୋ ବାଧୁନାନ୍ତଦ୍ବଦ। ହେ ରାମଙ୍କର ପକ୍ଷ ସମର୍ଥନକାରିଣୀ, ରାମାୟ ପ୍ରତିପକ୍ଷ କକ୍ଷ ଶିଖିନ୍ନେ ଦାସ୍ୟାମି ବା ମୈଥିଳୀ, ମୁଁ ସୀତାଙ୍କୁ ଫେରେଇ ଦେବି, ସୀତାଙ୍କୁ ଫେରେଇ ଦେବି। ଇଏ ହଉଛି ଗୋଟାଏ ପ୍ରଶ୍ନ। ଅପର ଦିଗରେ ଯୁଦ୍ଧେ ରାଘବ ସାୟ କୈରବି ହତଃ, ଯୁଦ୍ଧରେ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଇ ସ୍ୱର୍ଗଂ ଗମିଷ୍ୟାମି ବା, ବୈକୁଣ୍ଠପୁରକୁ ଯିବି। ତୁମ ଆଗରେ ଦୁଇଟା ପ୍ରଶ୍ନ ବାଛି, ଏ ଦୁଇଟା ଭିତରୁ ତୁମେ କୁହ, ତୁମେ ତ ନୀତିଜ୍ଞ, ହେ ଦେବୀ, କତର ପକ୍ଷ ଗୃହୀତ ସ୍ତୋୟା, କଣ ତୁମେ ଚାହୁଁଛ? ତୁମେ ଯାହା କହିବ ମୁଁ ସେଇଆ କରିବି। ଆଉ କହିବା ପୂର୍ବରୁ ଟିକେ ଚାହଁ। କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସ।
ଭଞ୍ଜ ଭଞ୍ଜ
ଆରେ ଧନର ବିଳାସ ବାସନା ପରିହାର ପୂର୍ବକ ଯେଉଁ କେତେ ଜଣ ସାହିତ୍ୟସେବୀ ବୃନ୍ଦ ନିଜ ମାତୃଭାଷାର ଉନ୍ନତି ନିମନ୍ତେ ବାଣୀ ଆରାଧନାରେ ସାରା ଜୀବନକୁ ଉତ୍ସର୍ଗ କରିଛନ୍ତି, ସେଇମାନଙ୍କ ମଧ୍ୟରେ ରମଣୀୟ କାବ୍ୟ ଯୁଗର ପ୍ରଧାନ ପ୍ରବର୍ତ୍ତକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦେଖେଇଦେଲା ରାବଣ, ଦଶାନନ ଦେଖେଇଦେଲା ମନ୍ଦୋଦରୀ। କଣ ଲେଖା ହେଇଛି?
କଣ ଆଜ୍ଞା?
କହିଲା ବାଡେ ବାଡେ ଲେଖା ମଧୁସୂଦନ ଯେ ଦାଶରଥି ରାମ
ଦାଶରଥି ରାମ
ଆରେ ବିଦେହ ରାଜନ ପାଳିତା ଯେ ସୁତା ସୀତା ଚୋରି ବିନା କେହି ଯେ, ଆରେ ବଧେ ମୋ ବଧେ ମୋ ବଧେ ବ୍ରହ୍ମାଣ୍ଡେ ନୋହିବେ କ୍ଷମ, ଆରେ ବଧେ ମୋ ବଧେ ମୋ ବ୍ରହ୍ମାଣ୍ଡେ ନୋହିବେ। ଦେଖେଇଦେଲା ମନ୍ଦୋଦରୀ, ଦେଖ କଣ ଲେଖା ହେଇଛି କାନ୍ଥରେ।
ପଢେ ପଢେ।
ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଦାଶରଥି ରାମ ଯହିଁ, ଯିଏ ଦାଶରଥି ରାମ, ଦଶରଥଙ୍କର ପୁତ୍ର ରାମ, ସିଏ ମତେ ମାରିବେ। କେମିତି ମାରିବେ?
କେମିତି?
ନା ବିଦେହ ରାଜନ ପାଳିତା ଯେ ସୂତା ସୀତା, ବିଦେହ ରାଜନ ପାଳିତା ସୂତା ସୀତାଙ୍କୁ ଚୋରି କଲେ ମୁଁ ମରିବି।
ୟା ଛଡ଼ା ବୋଧେ ମୋ ବ୍ରହ୍ମାଣ୍ଡ ନହିବେ କ୍ଷମ ଯେ।
କ୍ଷମ ଯେ।
ଏଭଳି କେହି ବୀର ନାହାନ୍ତି, ଏମିତି କେହି ଶକ୍ତିବନ୍ତ ନାହାନ୍ତି ଯିଏ ଦଶାନନକୁ ସୀତାକୁ ଚୋରି ନ କଲେ ମତେ ମାରିବେ, ଆଉ ମାରିବେ କେବଳ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ସବୁ ମୁଁ ଜାଣିଛି ନା କଣ? ଆଉ ବ୍ୟସ୍ତ କାହିଁ ହଉଛୁ? ଆରେ ଡରିଗଲୁ କି? ଡରିଗଲୁ? ଚିନ୍ତା ନ କର ସତୀ,
ଚିନ୍ତା ନ କର ସତୀ।
ମୋ କଥା ଗୁଡାକ ଶୁଣି ଶୁଣିକିରି କାଳେ ଇଏ ତ ନାରୀ ଜାତି ନା, ଅବଳା ଦୁର୍ବଳା, କାଳେ ଭୟ କରିଯିବ, ତେଣୁ ତାକୁ ଟିକେ ସାହସ ଦେବା ପାଇଁ ଇଏ କହିଲା, ଚିନ୍ତା ନ କର ସତୀ,
ଚିନ୍ତା ନ କର ସତୀ,
ମନେ ମୋ ନାହିଁ ଭୀତି,
ମନେ ମୋ ନାହିଁ ଭୀତି,
ନୁହଇ ମୁହି ଶକ୍ତିହୀନ,
ନୁହଇ ମୁହି ଶକ୍ତିହୀନ,
ଦଶରଥ ତନୟ,
ଦଶରଥ ତନୟ,
କରେ କି ତାକୁ ଭୟ,
କରେ କି ତାକୁ ଭୟ,
ବୀରାଗ୍ରଗଣ୍ୟ ଦଶାନନ ହେ କୀର୍ତ୍ତି ଯାର,
କୀର୍ତ୍ତିଦାର, କୀର୍ତ୍ତିଦାର,
ଇଏ ବ୍ୟାପ୍ତ ସଚରାଚର କିବା,
ଚରାଚର ସୀତା,
ସୁରେ ଯାର କରନ୍ତି ସେବା,
ଯାର କରନ୍ତି ସେବା,
ରୁକ୍ଷ ବାନର ପତି, ସହିତେ ଦାଶରଥି,
ରୁକ୍ଷ ବାନର ପତି, ସହିତେ ଦାଶରଥି,
ଆଉ ନିହତ ହେବେ କାଲି ଅବା
କୀର୍ତ୍ତିଦାର।
ଆଚ୍ଛା, ଏଇ କଥା ରାବଣ ମନେ ମନେ ଭାବୁଛି, ମନ୍ଦୋଦରୀ ସହିତ ଆଲୋଚନା କରୁଛି, ମନେ ମନେ ଖୁସି ହେଇଯାଉଛି ଯେ ପ୍ରଭୁ ଆସିବେ, ପ୍ରଭୁ ଆସିବେ। ଠିକ ଏଇ ସମୟରେ ଗୋଟେ ଦୂତ ଆସି ପହଞ୍ଚିଗଲା। ଦୂତଠୁ ଖବର ପାଇଲେ, ଖବର ପାଇ କହିଲା, ବିଭୀଷଣକୁ ଯଦି ମୁଁ ନ ଠେଲିବି, ଲଙ୍କାରୁ ବାହାର ନ କରିବି, ସିଏ ରାମଙ୍କର ଶରଣାପନ୍ନ ନହେଲେ ଲଙ୍କାର ଭେଦ କିଏ କହିବ?
କିଏ କହିବ?
ଭାରି କୌଶଳୀ ନା, ଭାରି ବିଜ୍ଞାନୀ। ତେଣୁ ବିଭୀଷଣକୁ ତଣିଦେଲା। ଇଏ ବିଭୀଷଣ ଗଲା, କିନ୍ତୁ ସିଏ ରାମଙ୍କ ପାଖରେ ଶରଣ ନେଲା। ସମସ୍ତେ ଜାଣିଛନ୍ତି, ଜଣାଶୁଣା କଥା। ମୋର ପ୍ରଶ୍ନଟା ହଉଛି, ରାମ ତ ସ୍ୱୟଂ ବିଷ୍ଣୁ, ସ୍ୱୟଂ ଭଗବାନ,
ଭଗବାନ।
ତାଙ୍କ ନାରାୟଣ ବା ବିଷ୍ଣୁଙ୍କର ଭଗବାନଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଥାଏ, ଏ କଥା ଆମେ ସବୁ ଜାଣୁଛୁ। ଆଉ କଣ କରିବି, ସେ ତ ପୁତ୍ରକଳ୍ପ, ତାଙ୍କୁ ଇଏ ଗୋଟେ ପ୍ରଶ୍ନ ଦେବେ, ସେ ଉତ୍ତର ଦେବେ ଯେ ବିଭୀଷଣ ରାମଙ୍କ ପାଦରେ ଯୋଉ ଅଷ୍ଟାଦଶ ଚିହ୍ନ ଦେଖିଲା, ଯାହାକୁ ଦେଖି ସେ ରାମଙ୍କ ପାଦରେ ଶରଣ ନେଲା, ସେ ଅଷ୍ଟାଦଶ ଚିହ୍ନର ନାମ କଣ? ସେଇ ଅଷ୍ଟାଦଶ ଚିହ୍ନର ନାମ ବୋଲା ଜୟ ରଘୁପତି
ରାଘବ ହେ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ରାଜୀବ ତୁମ ପାଦ ପଦ୍ମେ ଦେବୀ,
ପାଦ ପଦ୍ମେ ଦେବୀ,
ଇଏ କୁସୁମ ଚନ୍ଦନ, ଜୟ ଜୟ ରଘୁପତି ରାଜୀବ।
ରାଘବ ହେ
ଯାହା ହଉ, ଦୁଇ ଗାୟକ, ଆମର ଯେଉଁ ଚିନ୍ତା ଥିଲା, ରାବଣ ମନରେ କ'ଣ ଦ୍ୱନ୍ଦ୍ୱ ହେଉଛି, ଏ ଜନ୍ମର ଆସକ୍ତି, ପୂର୍ବ ଜନ୍ମର ଅନାସକ୍ତି ଏବଂ ସର୍ବୋପରି ଶ୍ରୀରାମଙ୍କ ପ୍ରତି ଭକ୍ତି ରାବଣକୁ ଦ୍ୱନ୍ଦ୍ୱରେ ପଡ଼ିଛି। ଏବଂ ଏଇ ଦ୍ୱନ୍ଦ୍ୱ ପ୍ରକଟିତ ହେଇଛି ବିଶେଷ ଭାବରେ ଆମର ସୁଦର୍ଶନ ବାବୁ, ଆମର ଜଣେ ଅନୁରକ୍ତ ବନ୍ଧୁ, ସେ ବୈଦେହୀଶ ବିଳାସକୁ ସୁନ୍ଦର ଭାବରେ କହିଛନ୍ତି। ସେଇଥିରେ ଠିକ୍ ଏଇ ଯେଉଁ ଛାନ୍ଦଟି କହିଲେ, ମନ୍ଦୋଦରୀ ଆଗରେ ଆତ୍ମପ୍ରକାଶ କଲା ରାବଣ। ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି, ବୈକୁଣ୍ଠ ସମ୍ପତ୍ତି କି ସମ୍ପତ୍ତି ବିପତ୍ତି। ଏ ସମ୍ପତ୍ତି କି ମୁଁ ଚାହେଁ ନାହିଁ, ଏ ସମ୍ପତ୍ତି ଯାହା ମୁଁ କରିଛି, ଏ ବୈକୁଣ୍ଠ ସମ୍ପତ୍ତିକି ବିପତ୍ତି। ଏଇଆ ବାଳି କହିଲା ବୈକୁଣ୍ଠଟାକୁ। ବାଳି କହିଲା, ବୈକୁଣ୍ଠ ତୁ ହେଲୁ ନାଶ ହେତୁ, ଭସ୍ମବନ୍ତେ ଅବଧି ହୁଏ ମୃତ୍ୟୁ। ପ୍ରଭୁ ତୁ ବୈକୁଣ୍ଠ, ଯାହା ପୂର୍ବରୁ କହୁଥିଲେ ଆମର ଗାୟକ ବନ୍ଧୁ ମିଷ୍ଟର ଯେ ଗାୟକ ରାଜହଂସ କହୁଥିଲେ, ବୈ ଅକୁଣ୍ଠ, ନିଶ୍ଚିତ ଭାବରେ ଅକୁଣ୍ଠ ଚିତ୍ତରେ ଯିଏ ଦେଇ ଦିଅନ୍ତି ସେ ହେଲେ ବୈକୁଣ୍ଠ, ଭକ୍ତକୁ ଅକାତରେ ଦେଇଦିଅନ୍ତି। ୟା ଯେମିତି କହିଲା ମନ୍ଦୋଦରୀ ହତବାକ ହେଇଗଲା, ମୂର୍ଚ୍ଛିତ ହେବାକୁ ଯାଉଛି। ପୁଣି ରାବଣ ତେଜ ବିକାଶ ହେଲା, କହିଲା ମନ୍ଦୋଦରୀ ଚିନ୍ତା କରନି, ଏକଦମ ମୁଛକୁ ମୋଡ଼ିଲା, କହିଲା ଏଇକ୍ଷଣି ଯିବି ରାମକୁ ହତ୍ୟା କରିବି। ତେଣୁ ଏଇ ଜିନିଷଟା ବାହାରେ ଆପାତତ ଯେଉଁଟାକୁ ଇଂରେଜୀ ଆପାରେଣ୍ଟଲି ନିଜର ବଡ଼ିମା ଦେଖେଇ ଭିତରେ ତାର ଖେଳୁଥିବା ସେଇ ଭକ୍ତି ଭାବନାକୁ ଓଡ଼ିଆ ଜାତିର ନିଧି, ହୃଦୟ ନିଧି ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଦେଇଛନ୍ତି। ତେଣୁ ଆମର ଦୁଇ ଗାୟକ ସମାନ ଭାବରେ ରାମଚନ୍ଦ୍ରଙ୍କର ଭକ୍ତ ଭାବରେ ରାବଣକୁ ଦେଖାଇବା ସହ ଜଣେ ସାହସୀ ବୀର ବ୍ରାହ୍ମଣ ହେଇକି ମଧ୍ୟ କ୍ଷତ୍ରିୟ ବୃତ୍ତିରେ ରତ ଥିବା ରାବଣ ଦଶାନନର ଚିତ୍ର ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।